ଦୁନିଆରେ ଏମିତି ଅନେକ ରହସ୍ୟ ଲୁଚି ରହିଛି, କିନ୍ତୁ ଆମେ ଆପଣଙ୍କୁ ଏକ କାଉର ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଅହମ୍ମଦାବାଦର ସାବରମତୀ ରିଭର ଫ୍ରଣ୍ଟରେ ଦେଖାଯାଇଥାଏ। ପ୍ରକୃତ କଥା ହେଉଛି, ଏହି କାଉ ଏ ପର୍ଯ୍ୟନ୍ତ ଅନେକ ଲୋକଙ୍କ ଜୀବନ ବଞ୍ଚେଇ ସାରିଲାଣି। କୁହାଯାଏ, ଏଠାରେ ଜଣେ ଦମ୍ପତି ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ କାଉ ସେମାନଙ୍କ ଜୀବନ ରକ୍ଷା କରିଥିଲା। ଲୋକଙ୍କ କହିବା ହେଲା, ଦମ୍ପତି ଯେତେବେଳେ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ସେହି ସମୟରେ କାଉ ଫାୟାର ବ୍ରିଗେଡ ଅଫିସରେ ପହଞ୍ଚି କା କା ରାବିଥିଲା। ଠିକ୍ ଏହାରି ଭିତରେ ଫାୟାର ବ୍ରିଗେଡକୁ ଏକ କଲ୍ ଆସିଥିଲା କି କେହି ଜଣେ ଦମ୍ପତି ନଦୀକୁ ଡେଇଁ ପଡ଼ିଛନ୍ତି। ଖବର ପାଇ ଅଗ୍ନିଶମ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ଲୋକଙ୍କ କହିବା ଅନୁଯାୟୀ, ଯେତେବେଳେ କେହି ଆତ୍ମହତ୍ୟା କରିବାକୁ ଏଠାକୁ ଆସନ୍ତି, କାଉ ରେସ୍କ୍ୟୁ ଟିମ୍କୁ ସୂଚିତ କରିବା ପାଇଁ ସଙ୍ଗେ ସଙ୍ଗେ ଫାୟାର ବ୍ରିଗେଡ ଅଫିସରେ ପହଞ୍ଚି ଯାଇଥାଏ ଏବଂ ଜୋରରେ ରାବିବାକୁ ଲାଗିଥାଏ। ଖାସ୍ କଥା ହେଉଛି, ଫାୟାର ବ୍ରିଗେଡ ଅଫିସକୁ ଯଦି ପୂର୍ବରୁ ବି ଖବର ମିଳିଯାଇଥାଏ, ତେବେ ରେସ୍କ୍ୟୁ ଟିମ୍ କାଉର ସନ୍ଦେହ ଆସିବା ପରେ ହିଁ ସେଠାରେ ପହଞ୍ଚିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।